ଆମ୍ନା ସାମ୍ନା ହେଇଛନ୍, ସଭାପତି ବି ଅଛନ୍, ଇନ ଚାଷୀ ମାନେ ବି ଅଛନ୍। ଚାଷୀ ମାନଙ୍କର ପ୍ରଶ୍ନଟା କାଣା ରହୁଛେ ଚାଷୀଙ୍କର ନୁ ଶୁଣମା, ଆଉ ସଭାପତିର ଉତ୍ତର କାଣା ରହୁଛେ ସେଟା ବି ଆମେ ଶୁଣମା। ଛଟନୀର ଦରକାର କାଁ ହେଲା ଇଏ ପଡଲା? ସରକାର ତ କହୁଛନ୍ କି କଟନୀ ଛଟନୀ ନାଇଁ ହୁଏ ବୋଲିକିରି, ଭୁଲ କାହାର ରହୁଛେ?
ନାଇଁ, ଦରକାର ନାଇଁ ପଡ଼େ। ସରକାର ଭୁଲ ତ ମୁଁ କହି ନି ପାରେ କାହାର ରହୁଛି, ଆପଣ ତ ଜାଣିଲେ।
କେନ୍ତା କରି କହି ନି ପାରବେ? ଆପଣ ମଣ୍ଡି ସଭାପତି ରହିଛନ୍,
ଆପଣ ଟ୍ରକ୍ ତ କମ୍ ଆଉଛେ, ଆପଣ କମ୍ ଆଉଛେ ଟ୍ରକ୍।
ଭୁଲଟା କାହାର ଲାଗି କହବାର ଲାଗି କାଁ ହେଲା ଇଏ ପିତା ଲାଗୁଛେ?
ପ୍ରଶାସନର ଭୁଲ ଅଛି କି ମିଲର୍ସର ଭୁଲ ଅଛି, ସେ ତାଙ୍କର ଭିତରେ ସେ ମିଟିଂ କରିଛନ୍। ଟ୍ରକ୍ ଯଦି ନିକେ କମ୍ ଆଉଛି।
ଆପଣ ସଭାପତିଙ୍କ ନଜରରେ କାହାର ଭୁଲ ରହିଛେ, କାଣା କେ ସୁଧରାଲେ ସେଇ ଭୁଲଟା ଠିକ ହେବା? ପାଖାପାଖି 23-24 ଦିନ ହଉଛେ।
ହଁ,
ଏଇ 23-24 ଦିନରେ ଚାଷୀ ମାନଙ୍କର କେତେଟା ଚାଷୀର ଧାନ ଉଠଲାନ ଆଉ କେତେ କୁଇଣ୍ଟାଲ ଧାନ ଉଠଲାନ? ଆମେ ଆପଣମାନକେ ଦେଖେଇଥିଲୁ ଲୋଇସିଙ୍ଗା ବ୍ଲକ ବାଦିମୁଣ୍ଡାରେ ଥିବାର ମଣ୍ଡି, ସେହି ମଣ୍ଡିରେ ଅସନ୍ତୋଷ ରହିଛନ୍ ଚାଷୀ ଆଉ ଅସନ୍ତୋଷ ହେଇକରି ସେହି ମଣ୍ଡି କାର୍ଯ୍ୟାଳୟରେ ତାଲା ଝୁଲି ଦେଇଛନ୍। ସେଟା ତ ଆମେ ଆପଣମାନକେ ଦେଖେଇଥିଲୁ। କିଛି ସମୟ ଗଲା ପରେ ଯେନ୍ ମଣ୍ଡିର ସଭାପତି ରହିଛନ୍, ସେହି ସଭାପତି ଆଜ୍ଞା ଆସିକରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଯେହେତୁ ମଣ୍ଡିଟା ଲୋକଙ୍କର ଚାଷୀଙ୍କର ସୁବିଧା ଲାଗି କରାଯାଇଛେ, ହେଲେ ଚାଷୀ ଅସନ୍ତୋଷ ରହିଛନ୍, କାଏଁଥିର୍ ଲାଗି ଆଜି ଦିନରେ ଅସନ୍ତୋଷ ରହିଲେ ଆଉ ତାଲା ଝୁଲେଇଛନ୍ ଆପଣଙ୍କର କାର୍ଯ୍ୟାଳୟ ଗେଟ୍ରେ?
ମୋର ପରିଚୟ ଲେଖରୁ ପଟେଲ, ପେକ୍ସ ପ୍ରେସିଡେଣ୍ଟ। ପେକ୍ସ ହେଉଛି ଚାଷୀମାନଙ୍କର ସୁବିଧାଜନକ ମାନେ ଋଣ, ଧାନ ସବୁ ପ୍ରକାର ଯୋଗାଯୋଗ ଏବଂ ଉନ୍ନତିକରଣ। ARDRକୁ ଆମେ ଫୋନ୍ କଲୁ 13 ତାରିଖରୁ, ତାଙ୍କର ସର୍ଭର ଡାଉନ୍ ଲାଗି ARDR ବୋଇଲେ ତାଙ୍କର ସର୍ଭର ଡାଉନ୍ ଲାଗି 15 ତାରିଖ ଟୋକନଟା ଲ୍ୟାପ୍ସ ହେଇଯାଇଛି। ତାକେ ସାଙ୍ଗେ ସାଙ୍ଗେ ଚିଠି କରିକିରି ARDR ଚିଠି କରି କଲେକ୍ଟର ପୁଟଅପ୍ କରିଛନ୍। 15 ତାରିଖ କଲେକ୍ଟର ପ୍ରଶାସନକେ ଜଣେଇଛନ୍। ପ୍ରଶାସନ ଠାରୁ 2 ଦିନ ଭିତରେ ଆସିବା ବୋଲି ARDR କହିଲେ। ଏବଂ ଯେତେବେଳେ ଟୋକନଟା ଗୋଟେ ଚାଷୀ ଲ୍ୟାପ୍ସ ହେଇଯାଇଛେ, ତାର 16 ତାରିଖ ଏମାନଙ୍କୁ ମାନେ ଧାନ କେନ୍ତା ଜଲ୍ଦି ଉଠବା ପେକ୍ସରୁ ଏବଂ ଆଗେଇ ଯିବା ବୋଲି ସେମାନେ 16 ତାରିଖ କେତେଟା ଚାଷୀକେ କହିକିରି 16 ତାରିଖ ଛାପିଛନ୍। 16 ତାରିଖ ଧାନକେ ଆଜି ଯିବାର ଥିଲା, ଯୋଡ଼େ ଟ୍ରକ୍ ଆଇଛି। ଚାଷୀମାନେ କାଲି କଲେକ୍ଟର ନିକେ ବି ଯାଇଥିଲେ। କଲେକ୍ଟର ଠାନୁ ସେମାନେ କାଣା କାଣା ସେନେ ତାଙ୍କର ଆଲୋଚନା ହେଲା ମୁଁ ଜାଣିନି। ମୁଁ ଯେତେବେଳେ ଆଜି ତାଲା ଝୁଲିଛନ୍ ବୋଇଲେ ମୁଇଁ ଗୋଟେ କୋର୍ଟ ଯାଇଥିଲି। କୋର୍ଟରୁ ଆସିକିରି ପୁଣି ଏଇଟା ଚାଷୀମାନଙ୍କ ସାଙ୍ଗେ ଆଲୋଚନା କଲି ଏବଂ ତାଙ୍କୁ ବୁଝାଲି, ଚିଠି ମଧ୍ୟ ଦେଖେଇଦେଲି। 13 ତାରିଖରେ ପେକ୍ସରୁ ଚିଠି ଯାଇଛେ, 15 ତାରିଖରେ କଲେକ୍ଟରରୁ ଚିଠି ଯାଇଛେ ପ୍ରଶାସନକେ। ପ୍ରଶାସନର ଚିଠି 2 ଦିନ ଲାଗବା ପରେ ଚାଷୀମାନଙ୍କୁ ବୋଇଲି ମୁଇଁ 15 ତାରିଖ ଚିଠି ଆସୁନ୍ ସାର୍, 15 ତାରିଖ ଆଗେ ଚାଷୀମାନଙ୍କ ଧାନ ପଲାବା ଏବଂ 17 ତାରିଖ ର ଧାନ ପଛେ ଯିବା ବୋଇଲି। ଆଜି ଯୋଡ଼େ ଟ୍ରକ୍ ଯେତେବେଳେ ଆସିଛି, 16 ତାରିଖ ତୁମେ ଛାଡ଼ିଦିଅ ଏବଂ ଆଲୋଚନା କର ଏବଂ ଟ୍ରକ୍କୁ ବଟେଇ ଦିଅ। ମିଲ୍ ମାନଙ୍କ କମ୍ ମିଲ୍ ଦେଇଛେ ଆମର ବାଦିମୁଣ୍ଡା ପେକ୍ସରେ, ଯଦ୍ୱାରା ଧାନ କମ୍ ଉଠୁଥିଲା। ଯଦି 3 4ଟା ମିଲ୍ ଆଗରୁ ଦେଇଥିତେ ଧାନ ବହୁତ ଉଠି ଯାଇଥିତା। ଯଦ୍ୱାରା ପ୍ରଶାସନ ସେଥିର୍ଲାଗି ପାରେକେ ଗୋଟେ ମିଲ୍କେ 10,000 କୁଇଣ୍ଟାଲ ଦେଲେ ଏବଂ ଗୋଟେ ଗୋଟେ ତିନିଟା ମିଲ୍କେ ହଜାରେ ହଜାରେ କୁଇଣ୍ଟାଲ ଦେଲେ, ଯଦ୍ୱାରା ଧାନଟା ପଡ଼ି ରହିଲା। ପ୍ରଶାସନ ଯଦି ପାରେ ମୂଳରୁ 4ଟା 5ଟା ମିଲ୍ ଦେଇଥିତେ ଧାନ ମୂଳରୁ ମୂଳରୁ ଉଠି ଯାଇଥିତା। ଏବଂ 15 ତାରିଖ କାହିଁକି ସର୍ଭର ଡାଉନ୍ ହେଲା ସେଟା ମୁଁ ଜାଣିନି ଏବଂ ତାକୁ ଚିଠି କରାହେଇଛେ, କଲେକ୍ଟର ମଧ୍ୟ ପ୍ରଶାସନକୁ ଜଣେଇଛନ୍, ମଞ୍ଜୁର ହେଇକରି ଆସିଲେ ସେଟା ଉଠିଯିବା।
ଏ ବାଦିମୁଣ୍ଡା ମଣ୍ଡିର କେତେ ଟାର୍ଗେଟ କେତେ ରହିছে, କେତେ ଜଣ ଚାଷୀ ଜାଗାରେ ପଞ୍ଜୀକୃତ ହେଇଛନ୍ ଆଉ ସେଇ ଚାଷୀମାନଙ୍କର ଧାନ କୁଇଣ୍ଟାଲଟା କେତେ ମାତ୍ରାରେ ରହିছে ଟାର୍ଗେଟଟା?
ଆମର ବାଦିମୁଣ୍ଡା କୁଣ୍ଡାରେ ମାନେ ପାଖାପାଖି 700ରୁ ଉର୍ଦ୍ଧ୍ୱ 800 ଭିତରେ ଅଛନ୍ ଚାଷୀ ଟୋକନ ମାନେ ଯେନ୍ଟା ରେଜିଷ୍ଟ୍ରେସନ୍, ଏବଂ 22,000 କୁଇଣ୍ଟାଲ ମାନେ ଟୋକନ ମଞ୍ଜୁର ହେଇଛି।
22,000 କୁଇଣ୍ଟାଲର ଧାନ।
ହଁ,
କେବେରୁ ମଣ୍ଡି ଖୋଲିଲାନ?
ମଣ୍ଡି ପ୍ରଶାସନ ଆମକୁ ଖୋଲୁନ୍ ଖୋଲୁନ୍ ମାନେ ଏବେ ଆମର 22 କି 23 ତାରିଖରୁ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଉଠିଲା। ଟ୍ରକ୍ର କମ୍ ଆସିବାର ଦ୍ୱାରା ଚାଷୀମାନଙ୍କ ଧାନ ପଡ଼ି ରହିଥିଲା ଏବଂ ଟୋକନ ସଂଖ୍ୟା ମଧ୍ୟ ଛାପବାରେ କମ୍ ଗତିରେ ଗଲା, ଯଦ୍ୱାରା ଚାଷୀମାନଙ୍କର ଧାନ ପଡ଼ି ରହିଛି ଏବଂ ଟ୍ରକ୍ ନାଇଁ ଆସିବାର ଦ୍ୱାରା ଚାଷୀମାନଙ୍କର ଧାନ କମ୍ କମ୍ ପରିମାଣରେ ଯାଉଛେ ଏବଂ ଧାନ ମଣ୍ଡି 23ରୁ ଖୋଲା ହେଲା।
ମଣ୍ଡି କେବେରୁ ଖୋଲିଲେନ?
ସରକାର ଆଗରୁ ବୋଲିଥିଲେ ଟ୍ରକ୍ ନେଇ ପଠଉତେ।
ଆଜି ତାରିଖ ହେଲାନ 17 ତାରିଖ।
ହୁଁ ହୁଁ
17 ତାରିଖ। ଆପଣ ଜାନୁଆରୀ ଡିସେମ୍ବର 2025 23 ତାରିଖରୁ ମଣ୍ଡି ଖୋଲିଲେ ନ, ଆଜିର ତାରିଖ ହେଲାନ ଜାନୁଆରୀ 17 2026।
ଡିସେମ୍ବର
25 ତାରିଖରୁ ଆର ଗଲା ବର୍ଷର 25 ଡିସେମ୍ବର 25 ତାରିଖରୁ 2026 ଜାନୁଆରୀ 17 ତାରିଖ ତକ ପାଖାପାଖି 23-24 ଦିନ ହଉଛେ। ଏଇ 23-24 ଦିନରେ ଚାଷୀମାନଙ୍କର କେତେଟା ଚାଷୀର ଧାନ ଉଠଲାନ ଆଉ କେତେ କ୍ୱିଣ୍ଟାଲ ଧାନ ଉଠଲାନ?
ଏବେ ଚାଷୀମାନଙ୍କର କେତେ ଜଣ ଉଠିଲା ତ ଟାଙ୍ଗି ଦିଆଯାଇଛି। ଏ ଆମର ଗୋଟେ ମିଲ୍କେ 10,000 କୁଇଣ୍ଟାଲର ଟନ୍ ତାର ମଞ୍ଜୁର ହେଇଥିଲା, ସେଥିରୁ ସେ 7,000 କୁଇଣ୍ଟାଲ ଉଠେଇଛି। ଏବଂ ଆର୍ ଗୋଟେ ମିଲ୍ 1000 କୁଇଣ୍ଟାଲ ମଞ୍ଜୁର ହୋଇଥିଲା, ସେ 1000 କୁଇଣ୍ଟାଲ ଉଠାଲା। ଆର୍ ଗୋଟେ ମିଲ୍ 1000 କୁଇଣ୍ଟାଲ ମଞ୍ଜୁର ହୋଇଥିଲା, 1000 ଉଠାଲା। ଆର୍ ଗୋଟେ ମିଲର୍ସକେ 500 କୁଇଣ୍ଟାଲ ମଞ୍ଜୁର ହେଇଥିଲା, ସେ 500 କୁଇଣ୍ଟାଲ ଉଠାଲା। ଏବେ ନୂଆ ମାନେ ଟାର୍ଗେଟ୍ ପୁଣି ଆସିଛି କାଲି କି ଆଜି।
ମାନେ ଏଇ ଯେନ୍ ଧାନ ନି ଉଠବାର ପଛେ ଆପଣଙ୍କର ପ୍ରତିକ୍ରିୟାରୁ ଯାହା ଜଣା ପଡୁଛେ, ସେଟା ପ୍ରଶାସନିକର ଅବ୍ୟବସ୍ଥା ଲାଗି ସବୁ ଜିନିଷ ହଉଛେ। ଯେହେତୁ ଯେତିକି ଟାର୍ଗେଟ ଅଛେ 22,000 କ୍ୱିଣ୍ଟାଲର, ସେହି କ୍ୱିଣ୍ଟାଲ ହିସାବରେ ମିଲର ମାନଙ୍କୁ ଟାର୍ଗେଟ ନେଇ ଦେବାର ଆପଣଙ୍କର ପ୍ରତିକ୍ରିୟାରୁ ଯାହା ଜଣା ପଡୁଛେ।
ହଁ, ମିଲର ଯଦି ଏଠାରେ ଚାରିଟା ପାଞ୍ଚଟା ପୁଟଅପ୍ ହେଇଗଲେ ଧାନ ଶୀଘ୍ର ଶୀଘ୍ର ଉଠିଯିବା, ଶୀଘ୍ର ଶୀଘ୍ର ଉଠିଯିବା।
ଏଥିରେ ଭୁଲ କାହାର ରହୁଛି? ଯେହେତୁ ସତ୍ୟତା ଜାନବାର ଲାଗି ସମସ୍ତେ ଚାହୁଁଛନ୍, ଭୁଲ କାହାର ରହୁଛି?
ଭୁଲ ତ ମୁଁ କହି ନି ପାରେ କାହାର ରହୁଛି, ଆପଣ ତ ଜାଣିଲେ।
କହି ନି ପାରବେ, ଆପଣ ମଣ୍ଡି ସଭାପତି।
କମ୍ ଆଉଛେ, ଆପଣ କମ୍ ଆଉଛେ ଟ୍ରକ୍।
ଭୁଲଟା କାହାର ଲାଗି କହିବାର ଲାଗି କାହାର ଲାଗି ପିତା ଲାଗୁଛେ?
ପ୍ରଶାସନର ଭୁଲ ଅଛି କି ମିଲର୍ସର ଭୁଲ ଅଛି, ସେ ତାଙ୍କର ଭିତରେ ସେ ମିଟିଂ କରିଛନ୍। ଟ୍ରକ୍ ଯଦି ନିକେ କମ୍ ଆଉଛି।
ଆପଣ ସଭାପତିଙ୍କ ନଜରରେ କାହାର ଭୁଲ ରହିଛେ, କାଣା କେ ସୁଧରାଲେ ସେଇ ଭୁଲଟା ଠିକ ହେବା?
ପ୍ରଶାସନକୁ ମାନେ ସୁଧରାବାର ପଡ଼ବା। ପ୍ରଶାସନ ଯଦି ଠିକ୍ ସେ ମିଲର ମାନଙ୍କୁ ଟ୍ରକ୍ ପଠାବା, ଚାଷୀମାନଙ୍କର ଧାନ ଠିକ୍ ସମୟରେ ଉଠିଯିବା।
ଯଦି ପ୍ରଶାସନ ଏନ୍ତା ଖାମଖିଆଲି କରୁଥିବା, ତାହେଲେ ଚାଷୀ ଏନ୍ତା ଗୁଲଗୁଲା ହଉଥିବେ।
ହଁ, ପ୍ରଶାସନ ଯଦି ପାରିକେ ଚାରିଟା ପାଞ୍ଚଟା ମିଲ୍ ଦେଇଦେବା ଗୋଟେ ଗୋଟେ ପେକ୍ସକେ, ଚାଷୀମାନଙ୍କର ଧାନ ଶୀଘ୍ର ଶୀଘ୍ର ଉଠିଯିବା।
ଇହାଦେ ଯେତେ ସରକାର ଟାର୍ଗେଟ ଦେଇଛନ୍ ମିଲର୍ସ ମାନକେ, ଯେନ୍ ମିଲ୍ ମାନକେ ଦେଇଛନ୍, ସେହି ମିଲ୍ ମାନଙ୍କର ହେତ୍କି ଧାନ ଯାଉଛେ ଇହାଦେ? ଆଉ କେତେ ଦରକାର ରହିଛେ ମିଲ୍?
ଏବେ ଆମକୁ ଫେର କେତେଟା ମିଲ୍ କାଲିକା ଦେଇଛେ, ଯୋଡ଼େ ମିଲ୍ ନୂଆଟା ସେ କାଲି ଦେଲାଟା, ସେମାନେ ନୂଆ ମିଲ୍ ଯୋଡ଼େ ଆଜି ପଠେଇଥିଲେ ଟ୍ରକ୍। ଏଇ ଆଜି ସେ ଟ୍ରକ୍ ମାନେ ଏଇଟା ପୁଣି ଆମର ଚାଷୀ ଭାଇମାନେ ତାଲା ଦେଇଛନ୍, ଯେନ୍ଟା ତାଙ୍କର 15 ତାରିଖ ଟୋକନଟା
ଯେହେତୁ ଆପଣ କହୁଛନ୍, ହଁ, ସେଟା ତ ଆମେ ଦେଖାଲୁ ନ, ଯେନ୍ଟା ଆପଣ କହୁଛନ୍ କି 22,000 କ୍ୱିଣ୍ଟାଲର ଇନ ଟାର୍ଗେଟ ରହିଛେ, 22,000 କ୍ୱିଣ୍ଟାଲ କି କେତେଟା ମଣ୍ଡିକେ, କେତେଟା ମିଲ୍ କେ ସରକାର ଦେଇଛେ? ଯେହେତୁ ଆପଣ ତିନି ଚାରିଟା ନ ମିଲ୍ର ନାଁ କହିଲେ, ଆଉ ଗୋଟେ 10,000 କ୍ୱିଣ୍ଟାଲ, ଆଉ ଗୋଟେ 1000 କ୍ୱିଣ୍ଟାଲ, ଗୋଟେ 500 କ୍ୱିଣ୍ଟାଲ, ଆଉ ଗୋଟେ 1000 କ୍ୱିଣ୍ଟାଲ, ଏନ୍ତା ସମଥିଙ୍ଗ କିଛି କହିଲେ। ଏନ୍ତା କେତେଟା ମିଲ୍ ଆଉ ଦରକାର?
ଆଜି ଯୋଡ଼େ ମିଲ୍ ଦେଇଥିଲା ସିଏ। ମୂଳରୁ ଯଦି ସେ ମାନେ ଚାରିଟା ପାଞ୍ଚଟା ମିଲ୍ ଦେଇଦେବେ ଏବଂ କ୍ରମାଗତ ଗୋଟେ ଗୋଟେ ଗାଡ଼ି ବି ଯଦି ଆସିବା ପ୍ରତ୍ୟେକ ମିଲ୍ରୁ, ଚାଷୀମାନଙ୍କର ଧାନ ଶୀଘ୍ର ଶୀଘ୍ର ଉଠିଯିବା।
ଆଉ ଇ ଯେନ୍ ମଣ୍ଡିଟା ଲେଟ୍ରେ ଖୋଲିଛେ, ଯେନ୍ତାକି ଆମେ ନା ଆପଣଙ୍କର ସେଇ ଟୋକନ ଲିଷ୍ଟଟା ଦେଖୁଥିଲୁ, ଗଲା ଡିସେମ୍ବର 5 2025 ମସିହାରୁ ଟୋକନର ତାରିଖ ଆସିଲାନ, ହେଲେ ଆପଣ ମଣ୍ଡି ଖୋଲିଛନ୍ ଇ ଜାଗାରେ 23 ତାରିଖ ଡିସେମ୍ବର ମାସ 2025ରେ। ମାନେ ଏତେ ଦିନର ଯେନ୍ ବ୍ୟବଧାନଟେ ରହିଲା, ଯେନ୍ ଚାଷୀର ଧାନଟା 5 ତାରିଖ ଉଠବାର କଥା, ସେ ତାର ଧାନଟା ଉଠିଛେ 23 ତାରିଖରେ। ଯେନ୍ ଇ ଯେନ୍ 20 ତାରିଖର ଯେନ୍ ପେଣ୍ଡିଂ ରହିଲେ, ପେଣ୍ଡିଂ ଯେନ୍ ରହିଲେ, ହଁ, 15 ଦିନ ଯେନ୍ ପେଣ୍ଡିଂଟା ରହିଲେ ଯେନ୍ ଚାଷୀମାନଙ୍କର, ସେଇଟାକେ କେନ୍ତା କରି ମ୍ୟାନେଜ କରବା ପ୍ରଶାସନ?
ସେଟାକେ ପ୍ରଶାସନ ଏବଂ ମିଲର ମାନଙ୍କର ଭିତରେ ତାଙ୍କର ଆଲୋଚନା ବହୁତ ସମୟ ହେଲା। ମିଲର ମାନେ ସେମାନେ ଅଡ଼ି ବସିଲେ ଯେ ଆମକୁ ତାଙ୍କର ଚାଉଳ କିମ୍ବା ତାଙ୍କର ପାଉଣା କ'ଣ ସେମାନେ ପାଇନଥିଲେ, ଯଦ୍ୱାରା ସେ ମିଲର ଏବଂ ପ୍ରଶାସନର ତାଙ୍କ ସମାଧାନ ଶୀଘ୍ର ହୋଇନପାରିଲା। ସେଥିଲାଗି ମାନେ ଧାନ ଉଠିବା ଲାଗି ତ୍ରୁଟି ହେଲା ଏବଂ ଡେରି ହେଲା।
ଏଇ ଯେନ୍ ଚାଷୀ ମାନେ ଯେନ୍ ଅସୁବିଧା ରହିଛନ୍, ଏ ଚାଷୀ ମାନଙ୍କର ସୁବିଧା କେବେ ତକ ହେଇଯିବା ବୋଲି ଆପଣକେ ଲାଗୁଛେ?
ଏବେ ଚାଷୀ ଯଦି ମିଲର ଠିକ୍ ହିସାବରେ ଟ୍ରକ୍ ପଠାବେ, କାଲିଠାରୁ ଯଦି ତିନିଟା ଚାରିଟା ଟ୍ରକ୍ ଡେଲି ଆସବା, ଇ ଟୋକନଟା ସ୍ପିଡ଼ ଗତିରେ ବି ଆଗେ ଆଗେ ପଳେଇଯିବା। ମାର୍ଚ୍ଚ ମାସ ଯାଇ ନପାରେ, ଫେବୃଆରୀ ଲାଷ୍ଟ ମଧ୍ୟ ବି ସରିଯିବା।
ଆଜ୍ଞା, ସରକାର ଡିମଡିମା ପିଟିକରି ଜୋର ଜୋର ଆବାଜରେ କହୁଛନ୍ ଚାଷୀମାନଙ୍କର ଧାନ କଟନୀ ଛଟନୀ ନି ହେବାର୍। ହେଲେ ଯେତେବେଲେ ଆପଣଙ୍କର ଇନ ଆମେ ଚାଷୀମାନଙ୍କର ପାଖେ ଅଛୁଁ, ସେମାନେ କହୁଛନ୍ 3 କେଜି କଟନୀ ଛଟନୀ ହଉଛେ। କଟନୀ ଛଟନୀ କାଁଥିର୍ ଲାଗି ଆଜ୍ଞା?
କଟନୀ ଛଟନୀ ଚାଷୀମାନଙ୍କର ଗୋଟେ ମିଟିଂ ହେଇଥିଲା। ଚାଷୀମାନଙ୍କୁ ଜିରୋ କଟିଂରେ ବି ଅଧା ଚାଷୀ ବୋଇଲେ, ଅଧା ଚାଷୀ 1 କେଜିରେ ବୋଇଲେ, ଅଧା ଚାଷୀ 2 କେଜିରେ ବୋଇଲେ, ଅଧା ଚାଷୀ 3 କେଜି ବି ଯାଉ ଆଜ୍ଞା, ଆମେ ଜଲ୍ଦି ଦେଇଦେମୁ ବୋଇଲେ। ଯଦ୍ୱାରା ଯଦି ଧାନ ଜଲ୍ଦି ନେଇ ଉଠବା, କଟି ଟ୍ରାକ୍ଟର ଟ୍ରକ୍ ଯଦି ମିଲର୍ସ ଫେର୍ ଡେରିକେ ପଠାବା, ଫେର୍ ପ୍ରେସିଡେଣ୍ଟ ଉପରେ ସେମାନେ ମାନେ ତାଙ୍କର ରାଗଟା ହେବ। ତ ମିଲର ଚାଷୀମାନଙ୍କର ସହମତିରେ ସବୁ ମିଟିଂ ବି ହେଉଛି ଏବଂ କଟନୀ ଛଟନୀ ତାଙ୍କର ସହମତିରେ କାମ କରାଯାଉଛି, ଯେନ୍ଟାକି ଧାନଟା ଜଲ୍ଦି ଉଠିଯିବା ବୋଲି। ନହେଲେ ଆମେ ଉଠା କଟନୀ ଛଟନୀ ଆମେ ନିଲ୍ ବୋଲି ଭାବୁ କରୁଥିଲୁ ଆମେ।
ଯେ କଟନୀ ଛଟନୀର ଦରକାର କାଁ ହେଲା ଇଏ ପଡିଲା? ସରକାର ତ କହୁଛନ୍ କି କଟନୀ ଛଟନୀ ନେଇ ହୁଏ ବୋଲିକିରି।
ନାଇଁ, ଦରକାର ନାଇଁ ପଡ଼େ। ସରକାର ବି କହୁଥିଲା କଟନୀ ଛଟନୀ ନିଲ୍ ବୋଲି, ଆମେ ବି ମିଟିଂରେ କଟନୀ ଛଟନୀ ନିଲ୍ ବୋଲୁଥିଲୁ।
ହଁ,
ମିଲର ନହେଲେ ମୁଇଁ ବୁଝିମି ଆର୍ ପଠାମି ବୋଲେ ମିଲର ମାନେ ନିଜେ ନିଜେ ଫେର ଆଲୋଚନା ମାଧ୍ୟମରେ 3 କେଜି ରଖିଲେ ଏବଂ କଟାକଟି ହେଇକିରି ଗଲା। ହଁ, ମିଲର ନେ ଉଠେ, ବହୁତ ଚାଷୀ ଥିଲେ, ବହୁତ ଚାଷୀ ଡକା ହେଇଥିଲା। ଆମେ ଜବରଦସ୍ତ କାହାରକେ କଟନୀ ଛଟନୀ କରବା ଲାଗି ନି ଚାହେବାର୍।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଇଏ ହଉଛନ୍ ଇଏ ବାଦିମୁଣ୍ଡା ପେକ୍ସର ଆଜ୍ଞା ହଉଛନ୍ ସଭାପତି। ସଭାପତି ଯେନ୍ କଥା କହୁଛନ୍ ସେଟା ଆପଣମାନେ ଶୁନି ପାରୁଛନ୍।
ହଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ହଁ, ବିଲକୁଲ ନାଇଁ, ଚାଷୀମାନଙ୍କର ସହମତିରେ।
ଯେହେତୁ ଆମ୍ନା ସାମ୍ନା ହେଇଛନ୍, ସଭାପତି ବି ଅଛନ୍, ଇନ ଚାଷୀମାନେ ବି ଅଛନ୍। ଚାଷୀମାନଙ୍କର ପ୍ରଶ୍ନଟା କାଣା ରହୁଛେ ଚାଷୀଙ୍କର ନୁ ଶୁଣମା, ଆଉ ସଭାପତିର ଉତ୍ତର କାଣା ରହୁଛେ ସେଟା ବି ଆମେ ଶୁଣମା। ଚାଷୀମାନଙ୍କର ପ୍ରଶ୍ନଟା କାଣା ହଉଛେ ଆପଣ ପଛେ ନି ଥାଇକରି ଆଗକେ ଆସୁନ୍, ଆଉ ପ୍ରଶ୍ନ କାଣା ରହିଛନ୍ ଇନକେ ଆସୁନ୍ ଯେ ଆଜ୍ଞାଙ୍କୁ ପଚରାବି। ଯେହେତୁ ଆପଣଙ୍କର ସଭାପତି ଆଜ୍ଞା ଆସିଛନ୍ ପ୍ୟାକ୍ସର, ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଇନକେ ଆସିଲେ ପ୍ରଶ୍ନର ଉତ୍ତର ଦେବାର ଲାଗି। କାଣା ଆପଣଙ୍କର ପ୍ରଶ୍ନ କାଣା ରହିছে?
ମୋର୍ ପ୍ରଶ୍ନ ଏଇଟା ରହିଛି ଆଜ୍ଞା, ଆମର ଯେନ୍ 15 ତାରିଖର ଲେସ୍ ହେଇଛି, ସେ 15 ତାରିଖର ଚାଷୀ ଆମେ କାଣା କର୍ମୁ? ଯଦି ବି ଲେସ୍ ହେଲା ସେ 15 ତାରିଖ, ଆମକୁ ଚାଷୀମାନଙ୍କୁ କାହାକେ ଜଣା ହେଇଛି? ଯେହେତୁ ଲେସ୍ ହେଇଛି 15 ତାରିଖ ଆଗରୁ ଆମକୁ ଚାଷୀମାନଙ୍କୁ ଜଣେଇ କରି 16 ତାରିଖ ଧାନ ଛାଡ଼ବାର କଥା। କିନ୍ତୁ ଏମାନେ କାଣା ହେଇଛି, ବିନା ଜଣେଇ କରି ଆମେ ଚାଷୀମାନେ ବାରମ୍ବାର ଆସିବାର ସୁଦ୍ଧା ବି ବିନା ଜଣେଇ କରି 16 ତାରିଖ ଧାନ କେନ୍ତା କରି ଉଠୁଛେ ସେ ଧାନଟା ଆମେ 15 4।
ଆପଣଙ୍କର ପ୍ରଶ୍ନ ଏଇଟା ଆଜ୍ଞାଙ୍କର ପ୍ରଶ୍ନ, ଇହାଦେ ପ୍ୟାକ୍ସର ସଭାପତି ଅଛନ୍, ତାଙ୍କର ଉତ୍ତର ଶୁଣମା।
ଆଜ୍ଞା।
15 ତାରିଖର ପେକ୍ସ ଯେତେବେଳେ ଏଆର୍ଏସ୍ଏସ୍ କି ବି ଏବଂ ଡିଆର୍ଏସ୍ଏସ୍ କି ବି ମୁଁ ବୁଝିଲି, 13 ତାରିଖ ଠାରୁ ସର୍ଭର ଡାଉନ୍ ଥିଲା, ଯଦ୍ୱାରା 15 ତାରିଖ ସେମାନେ ସର୍ଭରରେ ସ୍ଥାନ ନି ପାଇଲା, ମାନେ 15 ତାରିଖ ଟୋକନ ମାନେ ବାହାରିବାର ଲାଗି, ଏବଂ 16 ତାରିଖର ଟୋକନ ନେକ୍ସଟ ଦିନ ବାହାରିଗଲା। ଯଦି 15 ତାରିଖ କେତେଟା ଚାଷୀକି ସେମାନେ ଶୁଣେଇଛନ୍, ମୁଁ ତ ଆବସେଣ୍ଟ ଥିଲି, ମୋର ବଲାଙ୍ଗୀରରେ କାମ ଥିଲା, ମୁଁ ଆସିନଥିଲି।
ଚାଷୀକେ ତାର ମାନେ ନାଇଁ ଆଜ୍ଞା, କୌଣସି ଚାଷୀ ଆପଣ ଏତେ ବି ଚାଷୀ ଅଛନ୍, କାହାକେ ଗୋଟେ ପଚରାଇ ଦେଖୁନ୍, ଯଦି କେନ୍ ଚାଷୀଟା କହିଦେଲା ଯେ ଆମକୁ ଶୁଣେଇଛନ୍ ବୋଲିକରି।
ମୁଇଁ ତ କହୁଛେ,
ଆଜ୍ଞା, ଆମେ ଯେତେ ଦିନୁ ଆମକୁ ଆପଣଙ୍କୁ ଜଣାଲୁଣୁ 9-10 ତାରିଖନୁ ଏ ପର୍ଯ୍ୟନ୍ତ ଆପଣ 15 ତାରିଖ ଲେସ୍ ବାବଦରେ କୌଣସି କିଏ ବି ଇ ଡିପାର୍ଟମେଣ୍ଟ କି ତାର ମଣ୍ଡିର କୌଣସି ବ୍ୟକ୍ତିଟେ ଆମକୁ ନି କହିବାର ଯେ 15 ତାରିଖ ତୁମର ଇ ଅସୁବିଧା ଅଛି। ଆମେ ଚାଷୀମାନେ ନିଜେ ଆସିକରି ଆନ୍ଦୋଳନ କରିକରି ଆଜ୍ଞା ଇ ପଦକ୍ଷେପ ନେଇଛୁ। ତାରପରେ ଯାଇକରି ସବେ ବାହାରୁଛନ୍। ଇହାନି କିଏ ତ ଫୋନ୍ ନି ଉଠାବାର, କିଏ ତ ସାମ୍ନାକେ ନି ଆସବାର।
ତମେ ଯେନ୍ 10 ତାରିଖରେ ଜଣାଲ, କାହାକେ ଜଣାଲ?
କଥାଟା ଏଇଟା ରହୁଛି।
କର୍ମଚାରୀ
କର୍ମଚାରୀକେ ଜଣା ହେଇଛି, ଆପଣଙ୍କ ନୋଡାଲ ଅଫିସ, ମଣ୍ଡି ନୋଡାଲ ଅଫିସରକେ ଜଣା ହେଇଛି, ଆପଣଙ୍କର ଉପର ଅଫିସରକେ, ଫିଲ୍ଡ ଅଫିସରକେ ଜଣା ହେଇଛି ଆଜ୍ଞା।
ନମ୍ବର ଅଛି, ନୋଡାଲ ଅଫିସର, ମଣ୍ଡି super officer, paddy purchase officer, grievance officer, ଏମାନଙ୍କୁ ସମସ୍ତଙ୍କୁ ଜଣେଇଥିବ।
ନି ଆସବାର ଆଜ୍ଞା, ଜଣା ହେଇଛି, କିନ୍ତୁ ସେ ଜଣାଲା ସୁଦ୍ଧା ବି 15-17 ତାରିଖ କାଁ ହେଲା ଯେ ଧାନ ଯାଉଛି?
ଆଦି ହେଇଛେ ନାଇଁ, ଜଣେଇକିରି କାଣା ରିପୋର୍ଟ ପାଇଲ? ସେଇ ରିପୋର୍ଟ ପ୍ରଶାସନକେ ଜଣାବାର ଥିଲା, ସେଇ ରିପୋର୍ଟ ପ୍ୟାକ୍ସ ଜଣାଥିଲା।
ସେମାନେ କିଛି ନି ଦେବାର୍ ନି ରିପୋର୍ଟ।
ଇନ ଯେନ୍ ସେକ୍ରେଟାରୀ ଆଜ୍ଞା ଅଛନ୍ ସେ କେନ ଅଛନ୍ ଇହାଦେ?
ସେ ତ ଯୋଡ଼େ ପ୍ୟାକ୍ସର ଦାୟିତ୍ୱରେ ଅଛନ୍।
ଦୁଇଟା ପ୍ୟାକ୍ସର ଦାୟିତ୍ୱରେ ଅଛନ୍। ଇନ ଲୋକ ଅଭାବ ହେଇଗଲେ କେଁ?
ଇନ ଲୋକ ଅଭାବ ନେଇ, ସେକ୍ରେଟାରୀର ପୋଷ୍ଟିଂ ଥିଲା ଯେନ୍ଟା, ସେ ତା କମ୍ ସେକ୍ରେଟାରୀ ପୋଷ୍ଟିଂ ଅଛନ୍ ଗଭର୍ଣ୍ଣମେଣ୍ଟରୁ। ସେ ଗୋଟେ ମାନେ ଆମର ବାନିପାଲି ପ୍ୟାକ୍ସରେ ଅଛନ୍ ଏବଂ ଗୋଟେ ବାଦିମୁଣ୍ଡା ପ୍ୟାକ୍ସରେ ଅଛନ୍, ଦୁଇ ପ୍ୟାକ୍ସରେ।
ମାନେ ଇନ ତ ସରକାରର ଖାଲି ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା ଲାଗୁଛି। ଯେହେତୁ ଆପଣମାନେ ବି ଦେଖିପାରୁଥିବେ, ଇହାଦେ ଶୁଣିଲେ ଆପଣ, ଗୁଟେ ପ୍ୟାକ୍ସରେ ଦୁଇଟା ପ୍ୟାକ୍ସର ଗୁଟେ ସେକ୍ରେଟାରୀ ଅଛନ୍। ମାନେ ଗୁଟେ ସେକ୍ରେଟାରୀ ଇନକେ ବି ଆବେ ମ୍ୟାନେଜମେଣ୍ଟ କରବେ, ଆଉ ଗୋଟେ ଯାଇକରି ଅଲଗା ଜାଗାକେ ଯିବେ, ସେନ ବି ମ୍ୟାନେଜମେଣ୍ଟ କରବେ। ଏଇଟା ବି ଅବ୍ୟବସ୍ଥା ରହିଛେ।
ସେଟା ପ୍ରଶାସନ ଜାଣବା, ସେଟା ପ୍ରଶାସନ ଜାଣବା, ସେଟା ପ୍ରଶାସନ ଜାଣବା।
ସରକାର ଜାନବା ସେଟା। ହଁ, ସରକାର ଜାନିକରି ତ ସେଥିର ବ୍ୟବସ୍ଥା କରବାର କଥା। ଗୁଟେ ପ୍ୟାକ୍ସରେ ଗୁଟେ ସେକ୍ରେଟାରୀ ରଖବାର କଥା, ଗୁଟେ ପ୍ୟାକ୍ସରେ ସବୁ ଅଫିସର ମାନକେ ଏଇ ଜାଗାରେ ନିଯୁକ୍ତି କରବାର କଥା। ଯଦି ଏଇ ପ୍ରକାରରେ ଚାଲିଥିତା, ଆଜିର ଦିନରେ ଏଇ ଚାଷୀ ଆଜ୍ଞା ମାନେ କାଁ ହେଲା ଯେ ଆଜି କାର୍ଯ୍ୟାଳୟରେ ତାଲା ଝୁଲେଇଥିତେ? ଏଇଟା ସୁବିଧା କରବାର କଥା କି ନାଇଁ ସେ?
ସୁବିଧା କରବାର କଥା। ମୁଁ ଯେତେବେଳେ ଖବର ପାଇଲି, ଆସିଲି, ମୁଇଁ ଏମାନଙ୍କୁ ବୁଝାସୁଝା କଲି। ମୁଁ ଖାଇନଥିଲି, ଏବେ ଖାଇଗଲି। 15 ତାରିଖର ଚିଠିଟା ମୁଁ ଏଆର୍ଏସ୍କୁ ମାଗିଲି, ତାଙ୍କ ସାମନେ ସମସ୍ତଙ୍କର ଆଗରେ ପଢ଼ିଦେଲି। 13 ତାରିଖ ଇନୁ ରିପୋର୍ଟ ଯାଇଛି, 15 ତାରିଖ ଗଭର୍ଣ୍ଣମେଣ୍ଟକେ କଲେକ୍ଟର ରିପୋର୍ଟ ପଠେଇଛନ୍। 15 ଏଆର୍ଏସ୍ ବୋଇଲେ 2 ଦିନ ଟାକି ଦଉନ୍, ତାଙ୍କଟା ବି ଉଠିଯିବା ସବୁ ଧାନ ବୋଇଲେ।
ତ ଇ ଧାନଟା କେବେ କେବେ ତକ ଉଠିଯିବ, ଆଉ ଚାଷୀ ଯେନ୍ ଅସନ୍ତୋଷ ହେଇଛନ୍ କେବେ ସନ୍ତୋଷ ହେବେ?
ପ୍ରଶାସନ ବୋଲଛେ 2 ଦିନ ଟାକୁନ୍, ଯେ ଟୋକନ ଆସୁନ୍ ସାର୍, ସିରିଏଲ ଯାଉଥାଉ, ଏବଂ ଟୋକନ ଆସୁନ୍ ତାଙ୍କୁ ଆଗରୁ ଆମେ ଉଠେଇ ଦେବା ଲାଗି ଚେଷ୍ଟା କରମୁ। ଏବେ ଟ୍ରକ୍ ଯେନ୍ଟା ଆଇଛେ, ମିଲର୍ସ ମାନେ ବି ଦୁଃଖିତ ହେବେ, ଚାଷୀ 16 ତାରିଖର ଚାଷୀମାନେ ବି ଦୁଃଖିତ ହେବେ, 17 ତାରିଖ ଚାଷୀମାନେ ବି ଦୁଃଖିତ ହେବେ। ଏବଂ ଏବେ ଯେନ୍ ଟ୍ରକ୍ ଯୋଡ଼େଇଛେ ତାଙ୍କୁ ଲଦି ଦିଆଯାଉ, ଉଠିଯାଉ, ଉଠୁ ତ ତାଙ୍କୁ 15 ତାରିଖ ରିପୋର୍ଟ କାଲି ପରଦିନ 2 ଦିନ ଭିତରେ ବୋଲଛନ୍ ଏର୍ସେସ୍ ଆସୁନ୍ ସାର୍, ଆମେ ଛାପିକରି 15 ତାରିଖର ସବୁ ଧାନ ଟୋକନ ନେଇଯିବୁ, ତାଙ୍କୁ ମାନେ ଅଗ୍ରାଧିକାର ଦିଆଯିବା।
ଦେଖୁନ୍, ଏଇଟା ତ ସାମ୍ନାରେ କହୁଛନ୍ ପେକ୍ସ ର ସଭାପତି ଆଜ୍ଞା, ତା ଆସିଲେ ଏଇ ଜାଗାରେ ଉତ୍ତର ରଖିଲେ, ସେଥିଲାଗି ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର ଗୋଟେ ପଟେ ଡିମଡିମା ପିଟୁଛନ୍, ବ୍ୟବସ୍ଥା ହଉଛେ, ବ୍ୟବସ୍ଥା ହଉଛେ, ଆଉ ଗୋଟେ ପଟେ ଗ୍ରାଉଣ୍ଡ ଜିରୋର ସତ୍ୟତା ଯଦି ଆମେ ଦେଖାଉଛୁଁ, ତାହେଲେ ଚାଷୀ ବାଧ୍ୟ ହେଇକରି ସେହି ମଣ୍ଡି କାର୍ଯ୍ୟାଳୟରେ ତାଲା ଝୁଲେଇ ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବାଦିମୁଣ୍ଡା ପଞ୍ଚାୟତରୁ ମୋର୍ ସମିୟା